କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟର ଲୋକାଭିମୁଖ ଯୋଜନା ହର୍ ଘର ଜଳ ତଥା ଜଳ ଜୀବନ ମିଶନ ଅନ୍ତର୍ଗତରେ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳ ସ୍ତରରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଇବା ଏବଂ ଏହି କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆଜି ସ୍ୱତନ୍ତ୍ର ଭାବେ ଜିଲ୍ଲା ପରିଷଦ ବୈଠକ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବ୍ରା ତିରୁପତି ରାଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଯୋଗଦେଇ ବୈଠକ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ କହି ଆସନ୍ତା 2024 ମସିହା ସୁଦ୍ଧା ଗ୍ରାମାଞ୍ଚଳର ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିବ, ସେହି ଉଦ୍ଦେଶ୍ୟ ନେଇ ସରକାରଙ୍କ ପକ୍ଷରୁ ଏହି ମିଶନ ଆରମ୍ଭ କରାହୋଇଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଅଧିକାଂଶ ଅଞ୍ଚଳରେ ଭୂତଳ ଜଳ କମ୍ ପରିମାଣରେ ରହିଛି। ତେଣୁ ନଦୀ ଓ ଚିରସ୍ରୋତା ନାଳ ପ୍ରଭୃତି ସୋର୍ସକୁ ନେଇ ଏହି ପ୍ରକଳ୍ପ ମିଶନ କରାଯାଉଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦେଇ ମେଗା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ମଧ୍ୟରେ ଯେଉଁଠି ପାନୀୟ ଜଳ ସମସ୍ୟା ଦେଖାଦେବ, ସେ ଅଞ୍ଚଳରେ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିବା ସହ ସେ ଅଞ୍ଚଳର ଜନପ୍ରତିନିଧିମାନଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଗଜପତି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ଯୋଗଦେଇ ଗଜପତି ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଅନ୍ତର୍ଗତରେ ଚାଲିଥିବା ଦୁଇ ଗୋଟି ମେଗା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଏଷ୍ଟିମେଟ୍ ଦୀପ୍ତିଶ୍ରୀ ନାୟକ ଏବଂ ସହକାରୀ ଯନ୍ତ୍ରୀ ସ୍ୱୟଂପ୍ରଭା ସେଠୀ ଓ ଅନ୍ୟ ଯନ୍ତ୍ରୀମାନେ ସହଯୋଗ କରିଥିଲେ। ଜିଲ୍ଲାରେ ଚାଲିଥିବା ମେଗା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ଦେଇ କୁହାଯାଇଥିଲା ଯେ, ଜିଲ୍ଲାର କାଶୀନଗର ଓ ଗୁମ୍ରା ବ୍ଲକ ପାଇଁ ମୋଟ 134 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଂଶଧାରା ନଦୀରେ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 17ଟି ପଞ୍ଚାୟତର 103ଟି ଗ୍ରାମର 67,275 ଜନ ଉପକୃତ ହେବେ। ଏହି ନିର୍ମାଣ କାର୍ଯ୍ୟ ଗତ 28 ସେପ୍ଟେମ୍ବର 2020ରେ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 28 ସେପ୍ଟେମ୍ବର 2022 ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିଭଳି ଜିଲ୍ଲାର ମୋହନା, ନୂଆଗଡ଼ ଓ ରାୟ ଉଦୟଗିରି ବ୍ଲକରେ ମୋଟ 622 କୋଟି 13 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗତ 21 ଡିସେମ୍ବର 2022 ଆରମ୍ଭ ହୋଇଛି ଅନ୍ୟ ଏକ ମେଗା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ ଏହା ଆଗାମୀ 21 ଡିସେମ୍ବର 2023ରେ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏହି କାର୍ଯ୍ୟକ୍ରମ ହେଲେ ମୋଟ 80ଟି ପଞ୍ଚାୟତରେ 920ଟି ଗ୍ରାମର 3,79,326 ଜଣ ଲୋକ ଉପକୃତ ହେବେ ବୋଲି କୁହାଯାଇଛି। ଏହି ବୈଠକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ କୁନ୍ତଳା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ବିଡିଓମାନଙ୍କ ସମେତ ମେଗା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଠିକାଦାର ଓ ବିଭାଗୀୟ ଯନ୍ତ୍ରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଅଛି ପରିଡ଼ାରେ ଫଙ୍କସନାଲିଟି ଯୋଉଟା ଇସ୍ୟୁ ଅଛି, ସେଟା ଆମେ ମେଗା ତରଫରୁ ବି ପାଇପ୍ ପକେଇକି ସେଠି ହାଉସ୍ କନେକ୍ସନ ଦେଲୁ ସାର୍। କିନ୍ତୁ ଆମର ଏକ୍ଜିଷ୍ଟିଂ ଟ୍ୟାଙ୍କରୁ କନେକ୍ସନ ଦେବା ପାଇଁ ସେଠି ପାଇପ୍ ପକେଇକି ସେଟା କନେକ୍ସନ ଦେଇଛୁ ସାର୍। କିନ୍ତୁ ଚାରି ପାଞ୍ଚଟା ଲୋକ ଯୋଉମାନେ ଯୋଉ ରୋଡ କଟିଂ ସକାଶେ କି କେମିତି ନେବା ପାଇଁ ଚାହୁଁନାହାନ୍ତି କି ଅପରେସନ ଇସ୍ୟୁ ହେଉଛି, ସେଠି ଆମେ
ଆପଣ ଆଉ ତାଙ୍କ ଜେଇ ଟିମ୍ ଯାଇକି ସେଇଟାକୁ ସଲ୍ଭ କରିବାକୁ କେତେ ସମୟ ଲଗେଇବେ? ଯଦି ଆମର ରିପ୍ରେଜେଣ୍ଟେଟିଭ ମାନଙ୍କ ନମ୍ବର ଆପଣ ସେୟାର, ନିଜ ନମ୍ବର ସେୟାର।
ପାଣି ଦେବାର ଅଛି 10,000 5,000 ପାଇଁ, ମାତ୍ର ଲୋକଙ୍କର ଅସୁବିଧା ହେଉଛି। 5,000 10,000 ପାଇଁ ଆମ ପାଖରେ ପଇସା ନାହିଁ।
Water sir, itu also. Next pipeline status. PW joint survey ଆସିଥିଲେ ସାର୍। ପ୍ରିଭିୟସ୍ ଆସିଲେ ଆମେ ସେଟା ଝାଟ ପୁସିଂ ମେଥଡ଼ ଆମେ ୱିଦାଉଟ୍ କାଟିଂରେ ଆମେ ସେଟା only 32 numbers, 35 numbers ସେଟା ଅଛି ସେ ପାଇଁ। ସୋ ଏକ୍ଜିକ୍ୟୁଟିଭ DPS ଗୋଟେ ଆସିଥିଲେ, ଜଏଣ୍ଟ ସର୍ଭେ ହେଇଥିଲା ସାର୍। ଏଷ୍ଟିମେସନ୍ ସରିଲେ ଆମେ କାମ ଷ୍ଟାର୍ଟ କରୁଛୁ ସେଟା।
ଷ୍ଟାଫ୍ ରହିବେ ଏବଂ କୋଉଠି ଅଫିସ୍ ହବ, କୋଉଠି ଆପଣ ରହିବେ? ଗୁଣପୁରରେ ରହିକିରି କରିବେ ନା କାଶୀନଗରରେ ଗୁମାରେ ରହି କରିବେ ନା ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟର?
Before that money can be released ଆପଣଙ୍କ through to that department.
ନାଇଁ ସେ
କୁମାର ଯୋଉଟା ପର୍କୁଲେସନ ୱେଲ୍ଟା ଚାଲିଛି, ସେମାନେ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ହିଁ ମୁଁ ପଠେଇବୁ ସାର୍ ସେପଟେ।
ଆପଣମାନଙ୍କର ଏ ଯୋଉ ଭିଲେଜ ଗୁଡ଼ାକର ଯୋଉ ପ୍ରୋବ୍ଲେମ ରହିଛି କିଛି, ଏବେ ପାଣି ମିଳିବାକୁ ଆହୁରି ଲାଗିବ ମାର୍ଚ୍ଚ
କନଷ୍ଟ୍ରକ୍ସନ ଭ୍ୟାଲ୍ୟୁ ଅଛି 541 crore, 80.59 crores, that is excluding GST. ରହିବ ଆଜ୍ଞା। ଗୋଟେ total number of villages 480 villages scheme ୱାନ୍ରେ ଆମର କଭର ହେବ।
ଡିପାର୍ଟମେଣ୍ଟ ହଉ ଆଉ RDA ହଉ।
ଭୀଷ୍ମଗିରି ପଟୁ ନେଇକି ଗଲେ ସାର୍ ବହୁତ ବାଟ ହେଇଯିବ। ସେପଟୁ ଆମେ ପାଇପ୍ ଲାଇନ୍ ନେଇକି ଯାଇପାରିବାନି। ଚାନ୍ଦିପୁର ପଟୁ ସାର୍ 7 କିଲୋମିଟର ପାଖାପାଖି ପଡ଼ୁଛି ଢେପାଗୁଡ଼ା।
ଯେ କଲେକ୍ଟର ଥିଲେ ସେ ସମୟରେ ସେଟାକୁ ଆମର ସେ ଢେପାଗୁଡ଼ା ଚାନ୍ଦିପୁରଠୁ ଯୋଉ ଏବେ କହିଲେ ପାର୍ଟିକୁଲାର ସେ ଯୋଉ ଯିବା ପାଇଁ ଗୋଟେ ଜିପି ରହିଯାଇଛି।
ଡ୍ରିଙ୍କିଂ ୱାଟର ରିଭ୍ୟୁରେ ପରିଷଦର ସବୁ ଅନ୍ୟ ମେମ୍ବର୍ସ ମାନେ ଇନ୍ ଟାଇମ୍ ଯଦି ଆମର ବର୍ଷେ ଯଦି ଲେଟ୍ ହେଉଛି କେଉଁଠି, ତ ଆମେ କେମିତି ସେଠି ବୋରୱେଲ୍ ବି ଦେଇ ଦେଉଛୁ। ଅର୍ଥ ମେଗା ୱାଟର ଆମର ରହିଲା। ତା ଛଡ଼ା ବି ଗୋଟେ ଅଲ୍ଟରନେଟ୍ ଇନ୍ କେସ୍ ଯଦି କିଛି ଫେଲ୍ ହେଉଛି, ସୋ ଡ୍ରିଙ୍କିଂ ୱାଟର କେବେ ରହିବନି।
6 ନମ୍ବର ମେଗା ପାଇପ୍ ବର୍ଷ ଟେନ୍ୟୁର ଏବଂ ଅକ୍ଟୋବର 2022ରେ ତାର ଆମେ ପ୍ରୋଗ୍ରେସ୍ କରୁଛୁ। ଡିସେମ୍ବର 2021ରେ ୱାର୍କ ଅର୍ଡ଼ର ଦିଆଯାଇଛି।
Cause has been solved.
ସେ ଅନୁସାରେ this mega water supply issue କରାହେଉଛି, ବଡ଼ ବଡ଼ ସ୍କିମ୍ ହେଉଛି, ସୋ that intake well କରିବେ, ଏ କରିବେ, ସେ ପାଣି ଆଣିକି ଦେବେ। ଏ ଗାଁ ଗୁଡ଼ାକୁ ସେ ପାଣି ଦେଇପାରିବେ। ମିଟ୍ କରିବା ପାଇଁ କ'ଣ ପ୍ରୋଭିଜନ୍?
103ଟା ଭିଲେଜରେ ଯେଉଁଠି ପ୍ରୋବ୍ଲେମ୍ ଆସିଛି, ଆମେ ପ୍ରାଇମେରୀ ଜିଲ୍ଲାରେ ଆମେ 400 ସମଥିଙ୍ଗର ପ୍ରୋଜେକ୍ଟ ଆମେ କରିଛୁ। ଆମେ ତା ଭିତରେ 12 କୋଟି ଟଙ୍କାର ଏବେ ଅନୁଦାନ ପାଇଲୁଣି। ସୋଲାରଟା ମୁଖ୍ୟ ଭୂମିକା ଯେଉଁଟା ଥିଲା ଆମର 95 ନମ୍ବର, ସେଗୁଡ଼ାକ ସର୍ଭେ ଚାଲିଛି। ଆମର ଟିକେ ଓଇଡା ସହିତ ଟିକେ ଡିସ୍ପ୍ୟୁଟ୍ ଥିଲା।
ଆପଣ ଯେଉଁ ଯେଉଁ କାମ କରୁଛନ୍ତି ସେମାନଙ୍କୁ ଟିକେ ଜଣାନ୍ତୁ ଏବଂ ସେମାନଙ୍କୁ କନଫିଡେନ୍ସକୁ ନେଇକରି କାମ କରନ୍ତୁ, ନେଇକରି ସେମାନଙ୍କ ଦ୍ୱାରା ଟିକେ କାମଟା କରେଇବେ।
ସାତଟା ବ୍ଲକ୍ ପଏଣ୍ଟରେ ଟ୍ୟାଙ୍କର ରହିଛି, ଯେଉଁଠି ଇମିଡ଼ିଏଟଲି
ଏ ଯେଉଁ ସେ 1 ଲାଖ ଟ୍ୟୁବୱେଲ୍ ଭିତରେ ଯୋଉ କରିବେ 5 ଇୟର୍ସ ଭିତରେ, ସେ ଭିତରେ ଆମେ ଆମର କିଛି ଡିମାଣ୍ଡସ୍ ଅଛି କି ତାଙ୍କ?
ଲକ୍ଷ୍ମୀପୁରରେ କାମ କରୁନି, ରୁଦ୍ରାରେ କାମ କରୁନି, ବହୁତ ବହୁତ ଅଛି ସାର୍। ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ସାର୍। ସେଠି 5000 ଟଙ୍କା ଖର୍ଚ୍ଚ କଲେ ହେଇଯିବ, ସେଟା କରୁନାହାନ୍ତି।
କମ୍ପ୍ଲେନ୍ ଆସିଥିଲା, ପୁଣି ସେଇ ଏରିଆଟା ଡମ୍ପିଂ ୟାର୍ଡ ହେଇକି ଥିଲା। ସେଥିପାଇଁ ଲୋକ ସେଇ ମାନେ ଗାଁ ଲୋକ ହିଁ ସେଠି ଡମ୍ପିଂ ୟାର୍ଡ କରିଥିଲେ। ସେ ୱେଷ୍ଟ ଏରିଆକୁ ଆମେ କ୍ଲିନ୍ କରିକି ତାଙ୍କ ଡିମାଣ୍ଡ ଅନୁସାରେ ବାଉଣ୍ଡ୍ରି ୱାଲ୍ ବି କରିଥିଲୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଡାଇରେକ୍ଟ।